ପୀଠରେ ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ନୟାପଲ୍ଲୀ ଦୁର୍ଗାପୂଜା ସମିତି ପରିସରରେ ଇଷ୍ଟଦେବୀ ଭାବେ ପୀଠରେ ପୂଜା ପାଉଛନ୍ତି ଦୁର୍ଗା ମା। ଅନ୍ୟାନ୍ୟ ଦେବୀ ପୀଠ ଭଳି ଏଠାରେ ମଧ୍ୟ ସମାନ ରୀତିରେ ଚାଲିଛି ପୂଜା ଅର୍ଚ୍ଚନା।
ବିଶ୍ୱନିୟନ୍ତା ମା ଜଗତଜନନୀ ଦୁର୍ଗାଙ୍କର ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି, ପ୍ରାତଃ ସମୟ ତ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋପୂଜା, ଗୋପୂଜା ପରେ ଶାଲା ଭିତରେ ପ୍ରବେଶ, ଶାଲା ପୂଜା କାର୍ଯ୍ୟକ୍ରମ ସାରି ମାଆଙ୍କର ଷୋଡ଼ଶୋପଚାର ପୂଜା, ପୂଜାକର୍ମ ପରେ ଯଥାଶକ୍ତି ଚଣ୍ଡୀ ଆହୁତି, ଚଣ୍ଡୀ ଆହୁତି ପରେ ବର୍ତ୍ତମାନ ମାଆଙ୍କର ପ୍ରସାଦ ଭୋଗ ହେବାକୁ ଯିବ। ଆଜିର କାର୍ଯ୍ୟକ୍ରମ ଏଇଠି ଏଇ ପର୍ଯ୍ୟନ୍ତ ଆସିଛି। ହଁ, ଯେହେତୁ ବିଶ୍ୱ ପ୍ରତି ବିପଦ ଅଛି, ତେଣୁକରି ଅନୁଷ୍ଠାନ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସମସ୍ତ ଯେଉଁ ମେମ୍ବର ଭାଇମାନ ସମସ୍ତେ ଏକତ୍ରିତ ହୋଇ ଏ କୋଭିଡ଼ ଉପରେ ଗୁରୁ ଦାୟିତ୍ୱ ଦେଇ କଟକଣା ଭିତରେ ପୂଜାର୍ଚ୍ଚନା କରିଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ କହିଛନ୍ତି ଯେ ଘରେ ରହି ମାଆଙ୍କର ପୂଜାର୍ଚ୍ଚନା କରନ୍ତୁ, ମଣ୍ଡପରେ ଆସି ଗହଳି କରନ୍ତୁ ନାହିଁ। ଏଇ କଥା ସମସ୍ତେ ହିଁ ସମସ୍ତଙ୍କୁ କହି ଚାଲିଛନ୍ତି। ଏବଂ ଦୀର୍ଘ 3-4 ମାସ ହେଲା ଏ ମନ୍ଦିରର କବାଟ ବି ଖୋଲା ରହିବାର ନାହିଁ, ଚାବି ପଡ଼ିଛି। ଯେ ଭକ୍ତ ଯଦି ଚାହିଁଲା ତାହେଲେ ଦୂରରେ ରହି ମୁଣ୍ଡିଆ ମାରିକି ଯାଉଛନ୍ତି, ଏଠାରେ କାହାକୁ ପ୍ରବେଶ କରାଦିଆଯାଉନାହିଁ।
ସେହିପରି ସଚିବାଳୟ ନିକଟରେ ଥିବା ଚଣ୍ଡେଶ୍ୱର ମନ୍ଦିରରେ ଚାଲିଛି ମାଆଙ୍କର ସପ୍ତମୀ ପୂଜା। ଜଗନ୍ନାଥ ମନ୍ଦିରର ନୀତି ନିୟମ ଅନୁସାରେ ପୂଜା କରାଯାଉଛି। ଏଠାରେ ତ୍ରିଦିନାତ୍ମକ ଶରତକାଳୀନ ଦୁର୍ଗା ପୂଜା ହେଉଛି। ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କୁ ନେଇ ପାଳିତ ହୋଇଥାଏ ଏହି ଦୁର୍ଗା ପୂଜା। ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଯାଇଛି। ମନ୍ଦିର ପରିଚାଳନା କମିଟି ସଦସ୍ୟକୁ ନେଇ ଚାଲିଛି ପୂଜା।
ଆମର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଆମର ତ୍ରିଦିନାତ୍ମକ ଦଶହରା ପୂଜା ଏଠି ଆମର ଅନୁଷ୍ଠିତ ହେଉଛି ଏବଂ ଜଗନ୍ନାଥ ମନ୍ଦିରର ପରମ୍ପରା ଅନୁସାରେ ଆମର ଏଠି ପୂଜାପୂଜି ହେଉଛି। ନୀତି ନିୟମ ଯାହା ଆମର ସେଇ ଅନୁସାରେ ଏଠି ପୂଜାପୂଜି କରାଯାଏ। ଆଉ ପ୍ରତିଦିନ ଆମର ନିର୍ଘଣ୍ଟ ହେଇସାରିଛି। ସେ ବିଷୟରେ ଡିଟେଲ୍ ଅନ୍ୟମାନେ କହିବେ। ଆଉ ମୁଁ ପରିଚାଳନା କମିଟିର ସଭାପତି ହିସାବରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବେଦବ୍ୟାସାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ସରସ୍ୱତୈ ନମୋ ନମଃ। ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନା ମର୍ଧେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନଂ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲଶତକଣ୍ଠାଂ ମୁନିର୍ଭିः ସ୍ତୁତିପାଠକୈः ସିଦ୍ଧିର୍ଦେବଗଣେ ଜୁଷ୍ଟା କୁମାରୀ ଭୀଷ୍ମସେବିତାଂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ ଶରଣାଗତ ଦୀନାର୍ଥ ପରିତ୍ରାଣପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ଦୁର୍ଗା ଦେବୀଙ୍କର ଏଠି ହରଚଣ୍ଡୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏ ପୀଠର। ସର୍ବପ୍ରଥମେ ହରଚଣ୍ଡୀ ଏ ପୀଠକୁ ଆସିଥିଲେ। ସେ ଆମର ବର୍ତ୍ତମାନ ବିମଳା ଯେହେତୁ ନାହାନ୍ତି, ହରଚଣ୍ଡୀ ବିମଳାଙ୍କ ରୂପରେ ପୂଜା ପାଉଛନ୍ତି। ତେଣୁ ତ୍ରିଦିନାତ୍ମକ ପୂଜା ଆମ ମନ୍ଦିରରେ ଯେହେତୁ ଅନୁଷ୍ଠିତ ହେଇକି ଯାଉଛି, ଦୀର୍ଘ ଦିନର ମନ୍ଦିର, ତେଣୁ ଏସବୁ କରୋନା ଲାଗି ବର୍ତ୍ତମାନ ଭକ୍ତମାନଙ୍କର ସେତେ ସମାଗମ ହେଇପାରୁନି। କିନ୍ତୁ ପୂର୍ବରୁ ବହୁତ କିଛି ସମାଗମ ହେଉଥିଲା, ଭିଡ଼ ହେଉଥିଲା। ଆମର ଅଷ୍ଟମୀ ପୂଜା ବହୁତ ବିଧିବଦ୍ଧ ଭାବରେ ହୁଏ, କାହିଁକିନା ଆମର ଯେମିତି ଷଡ଼ ଜୟନ୍ତୀ ଅଛି, ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, ଶିବ ଚତୁର୍ଦ୍ଦଶୀ ଜାଗର ଆଉ ଦୁର୍ଗାଷ୍ଟମୀ, ଇଏ ହେଉଛି ଷଡ଼ ଜୟନ୍ତୀ। ତେଣୁ ସେ ଷଡ଼ ଜୟନ୍ତୀ ଭିତରୁ ଆମର ଦୁର୍ଗାଷ୍ଟମୀ ଯେହେତୁ ଆମର ପାଳନ କରାହେଉଛି, ଏ ମନ୍ଦିରରେ ଦୁର୍ଗାଷ୍ଟମୀ ସମସ୍ତେ ପାଳନ କରିବା କଥା। କାହିଁକିନା ଏଇ ଯେଉଁ ଷଡ଼ ଜୟନ୍ତୀ, ଭଗବାନ ଯେଉଁ 6 ଜଣକୁ ବି ନମସ୍କାର କରିଥାନ୍ତି, ମିଷ୍ଟାନ୍ନ ଦାତା, ତରୁଣାଗ୍ନିହୋତ୍ରୀ, ବେଦ ବେଦର୍ଶୀ, ସହସ୍ର ଚନ୍ଦ୍ରଦର୍ଶୀ, ଷଡ଼ ଉପବାସୀ ପତିବ୍ରତାଞ୍ଚ। ତେଣୁ ଏଇ ଯେଉଁ ଷଡ଼ ଉପବାସୀ, ଯିଏକି ଜଣେ ମିଷ୍ଟାନ୍ନ ଦାନ କରୁଥାଏ, ତରୁଣାଗ୍ନିହୋତ୍ରୀ ଯିଏ ଯୁବକ ବୟସରୁ ଅଗ୍ନିହୋତ୍ରୀ ହେଇଥାଏ, ଅଗ୍ନି ପୂଜା ନ କରି ଖାଏ ନାହିଁ, ତରୁଣାଗ୍ନିହୋତ୍ରୀ, ବେଦ ବେଦର୍ଶୀ ଯିଏ ବେଦ ପଢ଼ୁଥାଏ ଆଉ ଯିଏ ବେଦ ପଢ଼ଉଥାଏ, ବେଦ ବେଦର୍ଶୀ, ସହସ୍ର ଚନ୍ଦ୍ରଦର୍ଶୀ, ଜଣେ 88 ବର୍ଷ ବୟସ ବଞ୍ଚିଲେ ସହସ୍ର ଚନ୍ଦ୍ର ଦର୍ଶନ କରିପାରିବ। କାହିଁକିନା ଯିଏ 24 ଏକାଦଶୀ, ତେଣୁ ତାକୁ ସେ ବୟସକୁ ନେଇକରି 88 ବର୍ଷ ସେସବୁ ହିସାବ କରାହେଇଛି ଯେ 88 ବର୍ଷ ବଞ୍ଚିଲେ ଜଣେ ସହସ୍ର ଚନ୍ଦ୍ର ଦର୍ଶନ କରିବେ। ଷଡ଼ ଉପବାସୀ, ଷଡ଼ ଉପବାସୀ ମାନେ ରାମ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, କୃଷ୍ଣ ଜନ୍ମ, ଶିବ ଚତୁର୍ଦ୍ଦଶୀ ଜାଗର ଆଉ ଦୁର୍ଗାଷ୍ଟମୀ।
ଆଉ ତାପରେ ରହିଲା ପତିବ୍ରତାଞ୍ଚ। ପତିବ୍ରତା ନାରୀ ଯେହେତୁ ମାନେ କାର୍ଯ୍ୟେ ଦାସୀ, କର୍ତ୍ତୃବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରୀ ସ୍ୱଭାବ, ନାରୀ ଚତୁର୍ଗୁଣା ନାରୀ ପତିବ୍ରତା ହେଇଥାଏ। ତେଣୁ ଏଇ 6 ଜଣଙ୍କୁ ହିଁ ଭଗବାନ ନମସ୍କାର କରିଥାନ୍ତି। ତେଣୁ ଯେହେତୁ ଆମ ମାତୃଶକ୍ତି ସବୁଠୁ ଶକ୍ତିଶାଳୀ, ତେଣୁ ଏସବୁ ମାଙ୍କର ଇଏ ହେଇଥାଏ। ଆମର ଏ ପୀଠର ମାହାତ୍ମ୍ୟ ଯେତିକି ଅଛି ସେତିକିଟା ଇଏରେ, କିନ୍ତୁ ହରଚଣ୍ଡୀଙ୍କର ବହୁତ ମୂଲ୍ୟବାନ। ମୁଁ ମଧ୍ୟ ଯେତିକିଟା ଅନୁଭବ କରିଛି, ଯାହା ଇଏ କରିଛି, କିନ୍ତୁ ହରଚଣ୍ଡୀଙ୍କର ପୀଠର ବହୁତ କିଛି ମୂଲ୍ୟବାନ ଅଛି। ଆମେ ଏତିକି।
Bureau report, Dumani TV.